Hello students, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା OTET ପାଇଁ ଇମ୍ପୋର୍ଟାଣ୍ଟ କେତେଟା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କ୍ୱେଶ୍ଚିନ୍। ତାହେଲେ ଆଜି ଯେଉଁ ଆମେ ଡିସ୍କସନ୍ କରିବା, ଏମିତି ଆମର ଗୋଟେ ଦିନରେ ଆମେ ଦୁଇଟା ତିନିଟା video, short short video discussion କରିବା। ତ ତୁମମାନଙ୍କୁ ବହୁତ ଲେନ୍ଦି ଭିଡ଼ିଓ ହେଲେ କ'ଣ ଦେଖିବା ପାଇଁ ବୋର୍ ଲାଗିବ, ଭଲ ଲାଗିବନି। ତ ସେଥିପାଇଁ ସର୍ଟ ସର୍ଟ ଭିଡ଼ିଓ ଡିସ୍କସନ୍ କରିବା। 5 ମିନିଟ୍ରେ 10ଟା କ୍ୱେଶ୍ଚିନ୍, କେଉଁଠି 10 ମିନିଟ୍ରେ 20ଟା କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓଟାକୁ ଦେଖିବ, ବହୁତ କ୍ୱେଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ୟା ଭିତରୁ କେତେଟା ମଧ୍ୟ 2018 ଆଉ ସେ 2015, 19 ଏସବୁରେ ପଡ଼ିଛି। ତାହେଲେ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। First, development occurs in human beings up to end of adolescence period, up to end of the childhood, up to the starting of adulthood, throughout the life. Growth କ'ଣ ହୁଏ? ଗ୍ରୋଥଟା ଆମର up to end of adolescence period ପର୍ଯ୍ୟନ୍ତ ହୁଏ, କିନ୍ତୁ development throughout the life. ତାପରେ question, the meaning of development is. ଡେଭଲପମେଣ୍ଟର meaning କ'ଣ ନା ଏଇଟା ମୁଁ ଡାଇରେକ୍ଟ ଆନ୍ସର୍ କହୁଛି, series of changes as a result of maturation and experience. ତାପରେ କ୍ୱେଶ୍ଚିନ୍, ଲର୍ଣ୍ଣିଂ is. Learning କ'ଣ? A change in behaviour, the result of experience or practice, relatively permanent change in behaviour, all of the above. ତାହେଲେ ଲର୍ଣ୍ଣିଂ କ'ଣ? ଏଇସବୁ ଏ, ବି, ସି ତିନିଟା ଯାକ ଲର୍ଣ୍ଣିଂର ଗୋଟେ ଗୋଟେ କ'ଣ ମାନେ ଅବଜେକ୍ଟିଭ ବା ଆଉଟକମ୍ସ ହେଲା। The most appropriate meaning of learning is acquisition of skill, inclusion of knowledge, modification of behavior, personal adjustment. ତାହେଲେ ସବୁଠାରୁ appropriate meaning ହେଉଛି ଲର୍ଣ୍ଣିଂର କ'ଣ? Modification of behavior. Heredity is considered as a dash social structure. Heredity, ଏଇ କ୍ୱେଶ୍ଚନଟା CTETରେ ଆସିଥିଲା, ବହୁତ important question. Heredity is considered as, ତାହେଲେ ଗୋଟେ ସୋସିଆଲ ଷ୍ଟ୍ରକ୍ଚରରେ କ'ଣ ହୁଏ? ହେରିଡ଼ିଟି ହେଲା କ'ଣ? Dynamic. Heredity is considered as a dynamic social structure. The difficult age of development is, କେଉଁଟା ଡେଭଲପମେଣ୍ଟର difficult age? Earlier age, teen age, young adult age, old adult age. ତାହେଲେ ଡିଫିକଲ୍ଟ ଏଜ୍ ହେଉଛି ଟିନ୍ ଏଜ୍ଟା, ଟିନ୍ ଏଜ୍ଟା ଡିଫିକଲ୍ଟ ଏଜ୍। ତାପରେ question, which of the following statements about cognition and emotion are correct? Cognition and emotion are processes independent of each other. Cognition and emotions are intertwined and affect each other. ତାହେଲେ ଏଇଟା ଠିକ୍ ଅଛି, cognition and emotion are intertwined and affect each other. Which of the following is not part of peer tutoring teaching? ତାହେଲେ କେଉଁଟା ପିୟର ଟ୍ୟୁଟରିଂର ପାର୍ଟ ନୁହଁ? ତାହେଲେ ଏକ୍ସପ୍ଲେନିଂ, ରେନଫୋର୍ସିଂ, ମଡେଲିଂ, ଲେକ୍ଚରିଂ। ତାହେଲେ ଲେକ୍ଚରିଂଟା ପିୟର ଟ୍ୟୁଟରିଂର ଗୋଟେ ପାର୍ଟ ନୁହଁ। ଆସର୍ସନ୍ ଦେଇଛି ଏଟା କ'ଣ ନା girls from poor families usually drop out the school. Reason, girls look after their younger brothers and sister at home. ତାହେଲେ ଏଇ ଯେଉଁ ଦୁଇଟା ଦେଲା, both A and B are true, ଠିକ୍ ଅଛି। ତାହେଲେ ଯେଉଁ ଦୁଇଟା ଦେଲା ଏ ଦୁଇଟା ଠିକ୍ ଅଛି, ହେଇଗଲା। If the mental age of a child is 12, the chronological age is 40, sorry, age is 10, his IQ will be. ତାହେଲେ ତାର ମେଣ୍ଟାଲ ଏଜ୍ ହେଉଛି 12, ତାର କ୍ରୋନୋଲୋଜିକାଲ ଏଜ୍ ହେଲା 10, ତାହେଲେ ତାର IQଟା କେତେ? ତାହେଲେ ତାର IQ କେତେ ହେଇଯିବ? Then mental age into chronological age, ତାହେଲେ 12 ଇଣ୍ଟୁ 10 ହେଲା 120। ତାହେଲେ ଏଇଠି ସରିଗଲା ଆମର 10ଟା କ୍ୱେଶ୍ଚନ୍। ତାହେଲେ 5 ମିନିଟ୍ରେ 10ଟା କ୍ୱେଶ୍ଚନ୍, ଏଇଟା ଆମର ନ୍ୟୁ ଟାର୍ଗେଟ୍। ଆମେ ଏମିତି ଦିନସାରା ସର୍ଟ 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 ଭିଡ଼ିଓ ଦୁଇଟା ତିନିଟା କରିବା, କିନ୍ତୁ ଗୋଟେ ଲେନ୍ଦି ଭିଡ଼ିଓ କରିବାନି। 5 ମିନିଟ୍ ଦେଖିଦେବ, ତୁମେ କେତେବେଳେ ପାଠ ପଢ଼ି ସାରିଲ, ମ୍ୟାଥମେଟିକ୍ସ କିମ୍ବା କଣ୍ଟେଣ୍ଟ ପାଠ, ସାଇନ୍ସ ହଉ, ସୋସିଆଲ ସାଇନ୍ସ ହଉ, ପଢ଼ି ସାରିଲ, ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ଭିଡ଼ିଓ ଦେଖିଦେବ, 5 ମିନିଟ୍ରେ 10ଟା କୋଶ୍ଚିନ୍ ମନେ ରହିଦେଲା, ହେଇଗଲା। ଠିକ୍ ଅଛି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣ୍ଡ PDF ମଧ୍ୟ କଲେକ୍ଟ କରନ୍ତୁ। ଯେହେତୁ OTETର ଏକ୍ଜାମ୍ ଆଗକୁ ଆସୁଛି, ଆମର ଏମିତି ପ୍ରିପାରେସନ୍ ଚାଲିବ। ଆଉ କିଛି ଦିନ ପରେ ଆମର ଗୋଟେ ଷ୍ଟଡ଼ି ଷ୍ଟ୍ରାଟେଜି ମଧ୍ୟ ଦିଆଯିବ, ଠିକ୍ 1 ତାରିଖ ବେଳକୁ ଦିଆଯିବ, କାହିଁକିନା ଆମର ଏକ୍ଜାମ୍ 15ରୁ 20 ଭିତରେ ହେବ। ତ 15-20 ଦିନ ଭିତର ପାଇଁ ମାନେ ଗୋଟେ କିପରି ଗୋଟେ ଭଲ ଷ୍ଟ୍ରାଟେଜି ଆମର ହେଇପାରିବ, ବେଷ୍ଟ ଷ୍ଟ୍ରାଟେଜି, ସେଇଟା ଆମର ପ୍ରୋଭାଇଡ଼ କରାଯିବ। ତାହେଲେ ସବୁକିଛିର ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.